କାହିଁକି ବ୍ୟାଙ୍କରେ ଟଙ୍କା ରଖିବାକୁ ବାରଣ କରାଯାଉଛି? ଯଦି ପୁରା ବ୍ୟବସ୍ଥାକୁ ଅତି ସରଳ ଭାବରେ ବୁଝିବାକୁ ଚେଷ୍ଟା କରାଯାଏ, ତେବେ ରାଜ୍ୟ ସରକାରଙ୍କର ଯୋଜନା ହେଉ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା, ରାଜ୍ୟ ରାଜକୋଷ ଜରିଆରେ ତମାମ ଖର୍ଚ୍ଚ ଏବଂ ଅନୁଦାନ ବଣ୍ଟନ ହୋଇଥାଏ, ବଜେଟରେ ବ୍ୟୟବରାଦ ହୋଇଥାଏ ଏବଂ ରାଜ୍ୟ ତହବିଲରୁ ସିଧାସଳଖ ଟଙ୍କା ଖର୍ଚ୍ଚ କରିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ତେବେ ବିଭିନ୍ନ ସମୟରେ ଦେଖାଯାଇଛି ଯେ ବରିଷ୍ଠ ଅଧିକାରୀମାନେ ରାଜ୍ୟ ତହବିଲରୁ ଟଙ୍କା ଆଣି ବ୍ୟାଙ୍କରେ ଜମା ରଖିଛନ୍ତି, କିନ୍ତୁ ବ୍ୟାଙ୍କ ଜମାର କେତେ ଗ୍ୟାରେଣ୍ଟି ରହୁଛି, ବ୍ୟାଙ୍କରେ ଜମା ରଖିବା କେତେ ଦୂର ପର୍ଯ୍ୟନ୍ତ ନିରାପଦ, ସେ ନେଇ ବିଭିନ୍ନ ପ୍ରଶ୍ନ ଉଠିଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା, ଜାତୀୟ ସ୍ତରରେ ମଧ୍ୟ ଏଭଳି କିଛି ଖବର ଆସିଲା, ଯେତେବେଳେ ପିଏମସି ଘୋଟାଲା କଥା କୁହାଯାଉ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲା କଥା କୁହାଯାଉ ଏବଂ ବିଭିନ୍ନ ବ୍ୟାଙ୍କ ଯେତେବେଳେ ଦେବାଳିଆ ପରିସ୍ଥିତିକୁ ଚାଲି ଆସିଲେ, ସେଠାରେ ଥିବା ଜମା ଟଙ୍କା ଗୁଡ଼ିକୁ ନେଇ ଅନେକ ସନ୍ଦେହର ଚିତ୍ରର ନଜିର ବି ରହିଛି। ଏଭଳି ସ୍ଥିତିରେ ବ୍ୟାଙ୍କରେ ଯଦି କୌଣସି ବ୍ୟକ୍ତି ଟଙ୍କା ଜମା ରଖୁଛନ୍ତି ଏବଂ ସେହି ବ୍ୟାଙ୍କ ଦେବାଳିଆ ହୋଇଯାଉଛି, ତେବେ ଇନ୍ସୁରାନ୍ସର ବା ବୀମାର ବର୍ତ୍ତମାନ ସୁଦ୍ଧା ଯେଉଁ ବ୍ୟବସ୍ଥା ରହିଛି, ସେଥିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ ବୀମା ରାଶି ମିଳିପାରେ। ଅର୍ଥାତ୍ ଯଦି ଆପଣ 10 ଲକ୍ଷ ଟଙ୍କା ବି ଜମା ରଖିଛନ୍ତି ବ୍ୟାଙ୍କରେ ଏବଂ ସମ୍ପୃକ୍ତ ବ୍ୟାଙ୍କ ଦେବାଳିଆ ହୋଇଯାଏ, ତେବେ ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ ବୀମା ରାଶି ପାଇବାର ସାଧାରଣରେ ବ୍ୟବସ୍ଥା ରହିଛି। ଏହାରି ଭିତରେ ଅନେକ ନୀତି ନିୟମ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ସବୁଠାରୁ ବଡ଼ କଥା ସେତେବେଳେ ଆସେ ଯେ ରାଜ୍ୟ ତହବିଲରୁ ସିଧାସଳଖ ଟଙ୍କା ଆଣି ମାସକ ଭିତରେ ଖର୍ଚ୍ଚ କରାଯାଇପାରିବ। ଏନେଇ ମଧ୍ୟ ଅର୍ଥ ବିଭାଗରେ ମଧ୍ୟ ନୀତି ନିୟମ ରହିଛି ଏବଂ ରାଜ୍ୟ ସରକାରଙ୍କ ପ୍ରମୁଖ ସଚିବ ମଧ୍ୟ ଏନେଇ ଚିଠିରେ ଉଲ୍ଲେଖ କରିଛନ୍ତି। କିନ୍ତୁ ଆଉ ଗୋଟିଏ ଦିଗ ସେତେବେଳେ ଆସେ ଯେତେବେଳେ ବ୍ୟାଙ୍କ ଘୋଟାଲାର କଥା ଆସୁଛି, ବ୍ୟାଙ୍କ ଦେବାଳିଆ ହେବାର ଆଶଙ୍କା ବଢ଼ୁଛି ଏବଂ ଯେତେବେଳେ ଏଭଳି ଆଶଙ୍କା ନେଇ ନିଜେ ପ୍ରମୁଖ ସଚିବ ଚିଠି ଜାରି କରୁଛନ୍ତି, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ, ବ୍ୟାଙ୍କ ଉପରେ ଆଉ ଭରସା ନାହିଁ କି? ତେବେ ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଆସନ୍ତୁ ନଜର ପକାଇବା। କିଛି ଏଭଳି ଚିତ୍ର ରହିଛି ଯେ ବ୍ୟାଙ୍କ ଉପରେ ଭରସା ହରାଉଛନ୍ତି କି ସରକାର? ଇଏ ହେଉଛି ବର୍ତ୍ତମାନ ସମୟର ବିତର୍କର ପ୍ରଶ୍ନ। କୌଣସି ମୁହୂର୍ତ୍ତରେ ବ୍ୟାଙ୍କ ଦେବାଳିଆ ହେବାର ଆଶଙ୍କା ବର୍ତ୍ତମାନର ପରିସ୍ଥିତିରେ ବଢ଼ିଯାଇଛି କି? ବ୍ୟାଙ୍କରେ ଜମା ଟଙ୍କାର ନିରାପତ୍ତାକୁ ନେଇ ଉଠିଛି ସବୁଠାରୁ ବଡ଼ ପ୍ରଶ୍ନ, ଯେତେବେଳେ ସରକାର ନିଜ ରାଜକୋଷକୁ ବ୍ୟାଙ୍କରେ ଜମା କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ବ୍ୟାଙ୍କରେ ଜମା ହେବନି ସରକାରୀ ଅର୍ଥ। ତେବେ ବିଭିନ୍ନ ସମୟରେ ତହବିଲରୁ ଟଙ୍କା ଅଣାଯାଇଛି ଏବଂ ବ୍ୟାଙ୍କରେ ପାର୍କିଂ ଆକାରରେ ରଖାଯାଇଛି, ତାକୁ ନେଇ ମଧ୍ୟ ପୂର୍ବତନ ଅର୍ଥ ସଚିବ ପ୍ରଶ୍ନ କରୁଥିଲେ। ଅର୍ଥ ବିଭାଗର ଚିଠି ପରେ ବ୍ୟାଙ୍କର ଆର୍ଥିକ ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ଏ ତମାମ ଘଟଣା ଭିତରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ ଯେ ରାଜ୍ୟ ତହବିଲରୁ ସିଧାସଳଖ ଅର୍ଥ ଆସିବ କେମିତି ଏବଂ ତାହା ଖର୍ଚ୍ଚ ହେବ କେମିତି। ଏନେଇ ତ ବ୍ୟବସ୍ଥା ରହିଛି, ଏନେଇ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ମଧ୍ୟ ରହିଛି, କିନ୍ତୁ ବ୍ୟାଙ୍କ ଉପରେ କାହିଁକି ଭରସା ହରାଉଛନ୍ତି ସରକାର? ବ୍ୟାଙ୍କରେ ଏମିତି କ'ଣ ସବୁ ଅସୁବିଧାର ଚିତ୍ର ସାମ୍ନାକୁ ଆସୁଛି? ଯେତେବେଳେ ଟଙ୍କା ଜମା କଥା କୁହାଯାଉଛି, ଟଙ୍କା ଜମାକୁ ନେଇ ବିଶେଷ କୌଣସି ବଡ଼ ଧରଣର ସୁରକ୍ଷାର ଚିତ୍ର ଆସୁନାହିଁ। ଯଦି ବ୍ରାଜିଲ ଏବଂ ରୁଷିଆକୁ ତର୍ଜମା କରାଯାଏ, ସେହି ତୁଳନାରେ ଭାରତରେ ବ୍ୟାଙ୍କରେ ଜମା ଟଙ୍କାର ନିରାପତ୍ତା ବା ସୁରକ୍ଷାର ଚିତ୍ର ଅତ୍ୟନ୍ତ ତଳ ସ୍ତରରେ ରହିଛି। ଏଭଳି ସ୍ଥିତିରେ ସରକାର କାହିଁକି ତହବିଲର ଟଙ୍କା ବ୍ୟାଙ୍କରେ ଜମା ରଖିବେ ଏବଂ ସେହି ଜମା ଟଙ୍କାର ସୁରକ୍ଷା ପାଇଁ ଗ୍ୟାରେଣ୍ଟି ନେବ କିଏ? ଇଏ ଗୋଟିଏ ସାଧାରଣରେ ସରଳ ପ୍ରଶ୍ନ କୁହାଯାଇପାରେ। ଏହା ସହିତ ନିର୍ଦ୍ଦିଷ୍ଟ ଭାବରେ କ'ଣ ଉଲ୍ଲେଖ କରାଯାଇଛି ଚିଠିରେ? ଦୁଇଟି ଚିଠି ଜାରି କରାଯାଇଛି, ଗୋଟିଏ 4 ତାରିଖରେ ଏବଂ ପରବର୍ତ୍ତୀ ଚିଠି ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ସେହି ଚିଠିମାନଙ୍କରେ କ'ଣ ଉଲ୍ଲେଖ କରାଯାଇଛି, ଆସନ୍ତୁ ଅତି ସ୍ପଷ୍ଟ ଭାବରେ ସରଳ ଭାଷାରେ ତାକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ଚିଠି ଯାହା ସାମ୍ନାକୁ ଆସିଥିଲା, ଟଙ୍କାର ସ୍ଥାନାନ୍ତରଣ ନେଇ ବ୍ୟାଙ୍କମାନଙ୍କ ଭିତରେ ଅସ୍ୱାସ୍ଥ୍ୟକର ପ୍ରତିଯୋଗିତା ଦେଖିବାକୁ ମିଳୁଛି। ଅର୍ଥାତ୍ ଗୋଟିଏ ବ୍ୟାଙ୍କରେ ଜମା ରହିଥିବା ଟଙ୍କାକୁ ଆଉ ଗୋଟିଏ ବ୍ୟାଙ୍କର ଆକାଉଣ୍ଟକୁ ନେବା ପାଇଁ ବିଭିନ୍ନ ସମୟରେ ବ୍ୟାଙ୍କଗୁଡ଼ିକ ଭିତରେ ଗୋଟିଏ ଅସ୍ୱାସ୍ଥ୍ୟକର ବା ଯାହା ସହଜରେ ଗ୍ରହଣୀୟ ନୁହେଁ ସେଭଳି ପ୍ରତିଯୋଗିତା ଦେଖିବାକୁ ମିଳୁଛି। ସରକାରୀ କର୍ମଚାରୀଙ୍କୁ ବେଆଇନ ଭାବେ ପ୍ରଭାବିତ କରାଯାଉଥିବାର ଅଭିଯୋଗ ମଧ୍ୟ ରହିଛି। ବଡ଼ ବଡ଼ ଅଧିକାରୀଙ୍କୁ ପ୍ରଲୋଭିତ କରି ଏହା ପଛରେ ଗୋଟିଏ ମନ୍ଦ ଉଦ୍ଦେଶ୍ୟ ରଖି ବା କୌଣସି ବ୍ୟକ୍ତିଗତ ଲାଭ ଦେବାର ପ୍ରଲୋଭନ ଦେଖାଇ ମଧ୍ୟ ଗୋଟିଏ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତରଣ ନେଇ ଚାପ ସୃଷ୍ଟି କରାଯାଉଥିବାର ଅଭିଯୋଗ ରହିଛି। ରାଜକୋଷରୁ ଟଙ୍କା ଆଣି ବ୍ୟାଙ୍କରେ ଜମା ରଖିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ନଥିବା ନେଇ ସ୍ପଷ୍ଟ କରୁଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ରାଜ୍ୟ ରାଜକୋଷର ଟଙ୍କା ରାଜ୍ୟ ତହବିଲରେ ରହିଛି, ତାହା ଲୋକଙ୍କ ଆୟରୁ ଆସିଥାଇପାରେ, କେନ୍ଦ୍ରୀୟ ଅନୁଦାନରୁ ଆସୁଥାଇପାରେ ବା ରାଜ୍ୟର ବ୍ୟୟବରାଦରୁ ଆସିଥାଇପାରେ, କିନ୍ତୁ ଏହି ଟଙ୍କାକୁ ସିଧାସଳଖ ତହବିଲରୁ ନେଇ ଖର୍ଚ୍ଚ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। ଅନ୍ତତଃ ମାସକ ଭିତରେ ବିନିଯୋଗ ହେଉଥିବା ଟଙ୍କା ସିଧାସଳଖ ତହବିଲରୁ ଅଣାଯିବ ଏବଂ କେଉଁ ଉଦ୍ଦେଶ୍ୟରେ ତହବିଲରୁ ଟଙ୍କା ଅଣାଯାଉଛି ତାର ଉଦ୍ଦେଶ୍ୟ ମଧ୍ୟ ଯଥାର୍ଥ ଥିବା ନିହାତି ଦରକାର। ବିନା ଅନୁମତିରେ ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଟଙ୍କା ସ୍ଥାନାନ୍ତରଣକୁ ଅନିୟମିତତା ବା ଆର୍ଥିକ ଅନିୟମିତତା ବୋଲି କୁହାଯାଉଛି।
ତେବେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, କେଉଁଠି ନା କେଉଁଠି ବ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ ସମୟରେ କେତେ ଭରସାଯୋଗ୍ୟ, ବ୍ୟାଙ୍କରେ ଜମା ଥିବା ଟଙ୍କା କେତେ ସୁରକ୍ଷିତ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ଗୋଟିଏ ଚିଠି ମଧ୍ୟ ପ୍ରମୁଖ ସଚିବ ଜାରି କରିଛନ୍ତି। ସେହି ଚିଠିରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ସମାନ୍ତରାଳ ଦିଗ ରହିଛି। ରାଜକୋଷରୁ ଟଙ୍କା ଉଠାଇ ଅଯଥାରେ ବ୍ୟାଙ୍କ ଡିପୋଜିଟ୍ ଉପରେ କଟକଣା, ଅର୍ଥାତ୍ ତହବିଲର ଟଙ୍କା ସିଧାସଳଖ ଖର୍ଚ୍ଚ ହୋଇପାରିବ। ତେବେ ମଝିରେ ବ୍ୟାଙ୍କ କାହିଁକି ମାଧ୍ୟମ ସାଜୁଛି, ଯାହାର କୌଣସି ଆବଶ୍ୟକତା ନାହିଁ, ଏଣୁ ତା ଉପରେ କଟକଣା ଜାରି କରାଯାଉଛି। ସରକାରୀ ଟଙ୍କା ବ୍ୟାଙ୍କରେ ଜମା କରିବା ପୂର୍ବରୁ ବ୍ୟାଙ୍କର ସ୍ଥିତି ନେଇ ମଧ୍ୟ ତର୍ଜମା କରିବା ପାଇଁ ପରାମର୍ଶ ଦିଆଯାଇଛି। ନିର୍ଦ୍ଦିଷ୍ଟ ଭାବରେ ଆପଣ ରିପୋର୍ଟ ଦେଖୁଥିଲେ ଯେ କେଉଁ ସବୁ ବ୍ୟାଙ୍କକୁ ଅନୁମତି ମିଳିଛି ବା ଏମ୍ପାନାଲ୍ଡ ଅଛନ୍ତି, ସେହି ବ୍ୟାଙ୍କ ଗୁଡ଼ିକରେ ଯଦି ଟଙ୍କା ଜମା କରିବା ପାଇଁ ଚାହୁଁଛନ୍ତି ସରକାର ବା ଅଧିକାରୀ, ନିର୍ଦ୍ଦିଷ୍ଟ ଭାବରେ ସେହି ସମ୍ପୃକ୍ତ ଅଧିକାରୀ ବ୍ୟାଙ୍କର ଆର୍ଥିକ ସ୍ଥିତିକୁ ତର୍ଜମା କରିବେ। ରାଜକୋଷରୁ ସିଧାସଳଖ ଟଙ୍କା ଉଠାଇ ବିନିଯୋଗ କରାଯାଇପାରିବ, ଏ ବ୍ୟବସ୍ଥା ଥିବାରୁ ତହବିଲରୁ ସିଧାସଳଖ ଟଙ୍କାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ବା ଯୋଜନା ସମୟରେ ଖର୍ଚ୍ଚ କରାଯାଉ ବୋଲି ନିର୍ଦ୍ଦେଶ ରହିଛି। ବ୍ୟାଙ୍କ ବନ୍ଦ ହେବା ଭଳି ସ୍ଥିତିରେ ସର୍ବାଧିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଉପଲବ୍ଧ। ଯଦି ବ୍ରାଜିଲ ଏବଂ ରୁଷିଆର ଚିତ୍ର ଦେଖାଯାଏ, 12 ଲକ୍ଷରୁ 42 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସେହି ଦେଶରେ ରହୁଛି, କିନ୍ତୁ ଭାରତରେ ଏ ରାଶି ଯଥେଷ୍ଟ କମ୍। ବିନା କାରଣରେ ତହବିଲରୁ ଟଙ୍କା ଉଠାଇ ବ୍ୟାଙ୍କରେ ଜମା କରିବା ବର୍ତ୍ତମାନ ସମୟରେ ଅନିୟମିତତା, ଅର୍ଥାତ୍ ସରକାରୀ ଅଧିକାରୀମାନେ ଯଦି ଯଥେଷ୍ଟ କାରଣ ନଥାଏ ତେବେ ତହବିଲର ଟଙ୍କା ଆଣି ବ୍ୟାଙ୍କରେ ରଖିପାରିବେ ନାହିଁ। ଏହାରି ଭିତରେ ପିଏମ୍ସି ଘୋଟାଲାର କଥା ଆସିଛି, କେମିତି ବ୍ୟାଙ୍କରେ ଟଙ୍କା ଜମା ରଖି ଲୋକେ ହନ୍ତସନ୍ତ ହୋଇଛନ୍ତି, କେମିତି ପଞ୍ଜାବ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କରୁ ଚିତ୍ର ଆସିଛି, ବହୁ ଲୋକଙ୍କ ଟଙ୍କା ଗୋଟିଏ ଆଶଙ୍କା ମଧ୍ୟକୁ ଚାଲି ଯାଇଥିବାର ଖବର ଆସିଲା। ଏହାରି ଭିତରେ ନିର୍ଦ୍ଦିଷ୍ଟ ଭାବରେ ଟଙ୍କା ଉଠାଣ ନେଇ ମଧ୍ୟ କଟକଣା ଜାରି କରାଯାଇଛି ଏବଂ ଏ ତମାମ ଘଟଣାକୁ ନେଇ ଆଜି ଯେତେବେଳେ ଆମେ ଆଲୋଚନା କରିବା, ନିର୍ଦ୍ଦିଷ୍ଟ ଭାବରେ କିଛି ଗୁରୁତ୍ୱ ପ୍ରସଙ୍ଗ ରହିବ ଯେ ବ୍ୟାଙ୍କ ଉପରୁ ଭରସା ହଟୁଛି କି ଏବଂ ଯଦି ହଟୁଛି କାହିଁକି? ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଯୋଡ଼ି ହୋଇଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ। ଆମ ସହିତ ଡକ୍ଟର ସନ୍ତୋଷ ମହାପାତ୍ର ଅଛନ୍ତି, ବିଶିଷ୍ଟ ଅର୍ଥନୈତିକ ବିଶେଷଜ୍ଞ। ଆମ ସହିତ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ। ତେବେ ଶ୍ରୀଯୁକ୍ତ କାନୁନଗୋ, ମୁଁ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ମଧ୍ୟ ରାଜ୍ୟରେ ଅର୍ଥମନ୍ତ୍ରୀ ରହିସାରିଛନ୍ତି। ତେବେ କ'ଣ ପରିସ୍ଥିତି ରହୁଥିଲା ଯେଉଁଥିପାଇଁ ତହବିଲର ଟଙ୍କାକୁ ବ୍ୟାଙ୍କରେ ଜମା କରିବାକୁ ପଡୁଥିଲା?
ଶୁଣନ୍ତୁ, ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ ହେଲା ଏକଥା କ'ଣ ଆଜି ଦିନର କଥା? ଇଏ ହେଉଛି ଦୀର୍ଘ ବର୍ଷର କଥା ଏବଂ ସେଥିପାଇଁ ଏଜି ମଧ୍ୟ ବାରମ୍ବାର ସରକାରଙ୍କୁ ସଚେତନ କରାଇ ଦେଇଥିଲେ ଯେ ଅଯଥା ବ୍ୟାଙ୍କରେ ଟଙ୍କା ରଖିକିରି ତା ସୁଧକୁ ନେଇ ତମେ ହେରଫେର କରୁଛ ଏବଂ ଆବାସ ଯୋଜନା, ଇନ୍ଦିରା, ସେତେବେଳେ ଇନ୍ଦିରା ଆବାସ ଯୋଜନା, ଏ ଆବାସ ଯୋଜନା ବା ଏ ଟଙ୍କାକୁ ଉଠେଇ ନେଇକରି ତମେ ତା ଦେହରେ ରଖିକିରି ମିଛ ତଥ୍ୟ ଦେଇ ଖର୍ଚ୍ଚ କରୁନାହଁ ଏବଂ ଅନେକ ଦିନ ଧରି ଏ ଟଙ୍କାର ଯେଉଁ ସୁଧ ଆସୁଛି ତାର ହିସାବ ମଧ୍ୟ ଆସୁନାହିଁ, ସାମ୍ନାକୁ ଆସୁନାହିଁ। ଅନେକ ଦିନ ଧରି ଏ କଥାବାର୍ତ୍ତା କରାଯାଇଥିଲା। ଆମର ଗୋଟେ ସରକାରଙ୍କର ନିର୍ଦ୍ଦିଷ୍ଟ ପଲିସି ମଧ୍ୟ ଥିଲା ଏବଂ ସେଥିରେ ଗୋଟେ ଟ୍ରେଜେରୀ କୋଡ଼୍ ଆମର ଅଛି, ଟ୍ରେଜେରୀ ପରିଚାଳନା ବ୍ୟବସ୍ଥା ଥିଲା ଏବଂ ଟ୍ରେଜେରୀ ଗୁଡ଼ିକ ଆଜି ଦିନରେ ଦୁର୍ବଳ କରିଦିଆଗଲା। ଏବଂ କାହିଁକି ନା ଆମର ଥିଲା ଯେଉଁଠି ଟ୍ରେଜେରୀ ନଥିବ ତହସିଲ ଅଫିସ ଗୁଡ଼ିକୁ ଆମେ ଟ୍ରେଜେରୀ ଭାବରେ ବ୍ୟବହାର କରିବୁ ଏବଂ ସେଠି ମଧ୍ୟ ଡାଇରେକ୍ଟ ଦିଆଯିବ। କିନ୍ତୁ ଯେହେତୁ ଟ୍ରେଜେରୀ ଅନେକ ଜାଗାରେ ନଥିଲା ଏବଂ ତହସିଲ ମଧ୍ୟ ନଥିଲା, ସେଇଥିପାଇଁ ବ୍ୟାଙ୍କକୁ ଦେବେ ଏବଂ ବ୍ୟାଙ୍କ ଜରିଆରେ ଏ କାମ ଗୁଡ଼ିକ ହେବ ବୋଲିକିରି କିଛି ଲୋକ କିଛି ଜାଗାରେ ଏ କଥା ହେଲା। ବର୍ତ୍ତମାନ କାହିଁକି ଏ କଥାଟା ଆସିଲା? ଏଥିରେ କ'ଣ କେବଳ ସରକାରଙ୍କର ସନ୍ଦେହ ହେଇଛି ବ୍ୟାଙ୍କମାନଙ୍କ ଉପରେ? ବ୍ୟାଙ୍କମାନଙ୍କ ଉପରେ ଯେଉଁ ସନ୍ଦେହ, ଯେଉଁ ଲକ୍ଷେ ଟଙ୍କା କଥା କୁହାଯାଉଛି, ସରକାରୀ କ୍ଷେତ୍ରରେ ସେଇଟା ଲାଗୁ ନୁହେଁ। ସେଇଟା ହେଉଛି ପ୍ରାଇଭେଟ ଯେଉଁମାନେ ଡିପୋଜିଟର ଅଛନ୍ତି ତାଙ୍କ ଭିତରେ ଯେଉଁ ଆତଙ୍କ ବା ଆଶଙ୍କା ଦେଖାଦେଇଥିଲା ଅତୀତରେ, ସେଥିପାଇଁ କି ଏ କଥାଟି ରହିଥିଲା। ଏ ଅର୍ଡ଼ରଟି ଆଜି ନୁହେଁ, 4 ବର୍ଷ ତଳର ଏ ଅର୍ଡ଼ରଟି ଥିଲା। ଆଜି ମନେ ପଡ଼ିଲା କାହିଁକି ନା ରାଜ୍ୟ ସରକାରଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ହୋଇଯାଇଛି। ଟ୍ରେଜେରୀ ପରିଚାଳନା ବେଳେ ଏହା ଧରା ପଡ଼ିଯିବ, ୱେଜ୍ ଆଣ୍ଡ ମିନ୍ସ ଆଣ୍ଡ ଓଭରଡ୍ରାଫ୍ଟର ଅଧିକ ଖରାପ ଅବସ୍ଥା ଆସିଯିବ, ସେ ସମୟ ଆସିଗଲା, ଏ କଥାଟା ଧରା ପଡ଼ିଯିବ, ସେଇଥିପାଇଁ ତରବର ଭାବରେ ବ୍ୟାଙ୍କରେ ଥିବା ଟ୍ରେଜେରୀକି ଆଣିବା ଇଏ ହେଉଛି ନିର୍ଦ୍ଦେଶନାମା।
ଓଭରଡ୍ରାଫ୍ଟର ଅଭିଯୋଗ ସାମ୍ନାକୁ ଆଣୁଛନ୍ତି ଆପଣ। ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଆଲୋଚନା କରୁଛେ ସେତେବେଳେ କହୁଛୁ ଯେ ବ୍ୟାଙ୍କ ଉପରେ ଭରସା ହଟୁଛି କି ନା ପ୍ରକୃତରେ ଓଭରଡ୍ରାଫ୍ଟ ଏଭଳି କୌଣସି ଆଶଙ୍କା ମଧ୍ୟ ତହବିଲରେ ଦେଖାଯିବାର ବର୍ତ୍ତମାନର ସମୟରେ ଆଶଙ୍କା ରହୁଛି?
ଦେଖନ୍ତୁ, ଆପଣଙ୍କର ଯେଉଁ ଡିସ୍କସନର ଦୁଇଟା ଆସ୍ପେକ୍ଟ ରହିଛି। ଗୋଟେ ଆସ୍ପେକ୍ଟ ହେଉଛି ରାଜ୍ୟ ସରକାର ଯେଉଁ ଟ୍ରେଜେରୀ ଦ୍ୱାରା ହେଉଛି ଟ୍ରାଞ୍ଜାକ୍ସନ୍ କରିବାକୁ ଚାହୁଁଛନ୍ତି, ବ୍ୟାଙ୍କକୁ ରଖିବାକୁ ନ ଚାହିଁକି ଯେଉଁଟା କହୁଛନ୍ତି, ସିଏ ୱାନ୍ ଆସ୍ପେକ୍ଟ। ସେକେଣ୍ଡ ଆସ୍ପେକ୍ଟ ହେଉଛି ବ୍ୟାଙ୍କ ଉପରେ ଭରସା ତୁଟିକି ଯାଉଛି କି ନାହିଁ। ଦୁଇଟା ଆସ୍ପେକ୍ଟ ହେଉଛି ଅଲଗା ଅଲଗା।
ପ୍ରଥମ କଥା ହେଉଛି, ମୁଁ ବ୍ୟାଙ୍କ ଭରସା ତୁଟିବା କଥା କହୁଛି। ବ୍ୟାଙ୍କର ଏଇଟା ହେଉଛି କେବଳ ବ୍ୟାଙ୍କଟା ହେଉଛି କେବଳ ଓଡ଼ିଶା ରାଜ୍ୟରେ ନୁହେଁ, ଏଇଟା ହେଉଛି ଏଣ୍ଟାୟାର ଇଣ୍ଡିଆରେ ଅଛି। ଆଜି ପର୍ଯ୍ୟନ୍ତ କୌଣସି ପବ୍ଲିକ ସେକ୍ଟର ବ୍ୟାଙ୍କ ମୋ ଜାଣିବା ମତେ, ଯଦିଓ ତ ବହୁତ ପବ୍ଲିକ ସେକ୍ଟର, ପ୍ରାଇଭେଟ ସେକ୍ଟର ବ୍ୟାଙ୍କରେ ଫ୍ରଡ୍ ହେଉଛି, ଏନ୍ପିଏ ହେଉଛି, 10 ଲକ୍ଷ କୋଟି ଟଙ୍କା ହେଇଛି, ସେଥିପାଇଁ ହେଉଛି ବଡ଼ ବଡ଼ କର୍ପୋରେଟ୍ ପୁଞ୍ଜିପତି ଦାୟୀ ଏବଂ ସରକାର ଦାୟୀ। କିନ୍ତୁ ତା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ପବ୍ଲିକ ସେକ୍ଟର ବ୍ୟାଙ୍କ ହେଉଛି କେବେ ହେଉଛି କାହାର ଡିପୋଜିଟ୍ ଖିଲାପ କରନ୍ତିନି। ଯେଉଁ ଇନ୍ସୁରାନ୍ସ ଲକ୍ଷେ ଟଙ୍କା ପ୍ରଶ୍ନ ଉଠୁଛି, ସେ ଲକ୍ଷେ ଟଙ୍କା ଅଲଗା। ଆମେ ସମସ୍ତେ ତ ହେଉଛି ପବ୍ଲିକ ସେକ୍ଟର ବ୍ୟାଙ୍କରେ ପଇସା ରଖୁଛୁ, ଫିକ୍ସ ଡିପୋଜିଟ୍ କରୁଛୁ। ତେଣୁ ବ୍ୟାଙ୍କ ଉପରେ ଏବେ ବି ଭରସା ଅଛି। କିନ୍ତୁ ସରକାର ଯେଉଁ ବ୍ୟାଙ୍କକୁ ପ୍ରାଇଭେଟେସନ କରିବା, ମର୍ଜର କରିବା, ଏଇ ଯେଉଁ ସବୁ ପ୍ରଶ୍ନ ଉଠାଉଛନ୍ତି, ଏବେ ଯେଉଁ ନୋବେଲ ରେଟ୍ କହିଲେ 50% ସରକାର ସେୟାର କମିବା, ଏଗୁଡ଼ା ହେଉଛି ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ସେଥିରୁ ବିରତ ରହିବା କଥା। ଆଉ ପ୍ରାଇଭେଟ ବ୍ୟାଙ୍କ ହେଉଛି is not always reliable. ତା ମାନେ ମୁଁ କହୁନି ଯେ ପ୍ରାଇଭେଟ ବ୍ୟାଙ୍କ ଖରାପ ବୋଲି ମୁଁ କହୁନି, କିନ୍ତୁ private bank, cooperative bank, they are not always reliable, but ସେଇଟା ହେଉଛି ଗୋଟେ ଡିବେଟେବୁଲ୍। ସେକେଣ୍ଡ କଥା, ଯେଉଁ ଆପଣ ପ୍ରଶ୍ନକୁ ଆସିଛନ୍ତି ଯେ ଓଡ଼ିଶା ରାଜ୍ୟରେ ଯେଉଁ ଟ୍ରେଜେରୀ ଥ୍ରୋ ଟ୍ରାଞ୍ଜାକ୍ସନ୍, ଆପଣ ଆମର ହେଉଛି ପ୍ରାୟ ଗଭର୍ଣ୍ଣମେଣ୍ଟର ଟ୍ରାଞ୍ଜାକ୍ସନ୍ ମ୍ୟାକ୍ସିମମ୍ ହେଉଛି ଷ୍ଟେଟ୍ ବ୍ୟାଙ୍କରେ ହେଉଛି। ଆମେ ଧର ଯେତେବେଳେ ଇନକମ୍ ଟ୍ୟାକ୍ସ ଦେଉଛୁ, ଆମେ କେଉଁଥିରେ ଦେଉଛୁ? ଧର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମେ ବ୍ୟାଙ୍କରେ ଡିପୋଜିଟ୍ କରୁଛୁ। ତେଣୁ ରାଜ୍ୟ ସରକାର କାହିଁକି ଏ ନିର୍ଦ୍ଦେଶ ଦେଇଛନ୍ତି? ତାଙ୍କର ଯଦି ଟ୍ରାଞ୍ଜାକ୍ସନ୍ ଭିତରେ କିଛି ଫାଇନାନ୍ସିଆଲ ଲସ୍ ହେଉଛି, ତାହେଲେ ସେ ନିର୍ଦ୍ଦେଶ ଦେବା ଉଚିତ, ଯେଉଁଟାକି ଶ୍ରୀଯୁକ୍ତ କାନୁନଗୋ କହୁଥିଲେ। କିନ୍ତୁ ବ୍ୟାଙ୍କ ଉପରେ ଯେଉଁ ଭରସା ତୁଟିଯିବା, ଯଦି ରାଜ୍ୟ ସରକାରଙ୍କର ବ୍ୟାଙ୍କ ଉପରେ ଭରସା ରହିବନି, ଦେଶ ଚାଲିବ କେମିତି? ଗୋଟେ ଦେଶର ଅର୍ଥନୀତି ସାଧାରଣତଃ ହେଉଛି ବ୍ୟାଙ୍କିଂ, ବ୍ୟାଙ୍କ ସେକ୍ଟର।
ବିଭିନ୍ନ ବ୍ୟାଙ୍କରେ ଏଭଳି ଦେଖିବାକୁ ମିଳୁଛି, ପିଏମସି ର କଥା ମଧ୍ୟ ସାମ୍ନାରେ ରହିଛି ଯେ ପିଏମସି ରେ କେମିତି ଘୋଟାଲା ହେଲା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଘୋଟାଲା। ଯେତେବେଳେ ନୀରବ ମୋଦିର କଥା ଆସୁଛି, ଯେତେବେଳେ ମେହୁଲ ଚୋକସିଙ୍କ କଥା ଆସୁଛି, ସେତେବେଳେ ଲୋକଙ୍କ ଟଙ୍କା ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା ବଢୁଛି କି ନାହିଁ?
ନାଇଁ, ଦେଖନ୍ତୁ, ଏଇ ହଁ, ମୁଁ କହୁଛି ତ, କହିବି ତ?
Sir.
Hello.
Sir, ଆପଣ କୁହନ୍ତୁ ଶ୍ରୀଯୁକ୍ତ ମହାପାତ୍ର।
ମୁଁ କହିବି ତ?
ଆଜ୍ଞା।
ହଁ, ନାଇଁ, ଦେଖନ୍ତୁ, ଏଇ ଯେଉଁ ନୀରବ ମୋଦି ସ୍କାମ୍ ହଉ, ଏ ସ୍କାମ୍ ଦୁର୍ନୀତି, ଏଇଟା ହେଉଛି part of governance, part of life. ଏଇଟା ହେଉଛି କୋଉଠି କୋଉ ବର୍ଷ କମ୍ ହେଉଛି, ବେଶୀ ହେଉଛି। ଏବେ ହେଉଛି NPA, non performing asset ଏବଂ ଫ୍ରଡ୍ ବୃଦ୍ଧି ଚାଲିଛି। କିନ୍ତୁ ତା ଅର୍ଥ ନୁହେଁ ବ୍ୟାଙ୍କ ଉପରେ ଭରସା ନାହିଁ କି ବ୍ୟାଙ୍କ ଡିପୋଜିଟ୍ ଦଉନାହାନ୍ତି।
ଏନପିଏ ହୁଏତ ବଢିଛି, ଅଭିଯୋଗ ରହିବ, କିନ୍ତୁ ଭରସା ତୁଟିବା ମଧ୍ୟ ଉଚିତ ନୁହେଁ। ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଆଲୋଚନା କରୁଛେ, ଏଭଳି କୌଣସି ଆଶଙ୍କା ବର୍ତ୍ତମାନ ସମୟରେ ଅନ୍ତତଃ ସରକାରୀ ଡିପୋଜିଟକୁ ନେଇ ଦେଖାଦେଉଛି କି, ଯେତେବେଳେ ବ୍ୟାଙ୍କ ଗୁଡ଼ିକର ସ୍ଥିତାବସ୍ଥା କ'ଣ, ତାଙ୍କର ସ୍ୱଚ୍ଛତା କେତେ, ତାଙ୍କର ସ୍ଥାୟିତ୍ୱ କେତେ, ତାଙ୍କର ଅର୍ଥନୈତିକ କ୍ଷମତା କେତେ, କେତେ ସ୍ଥିର ଅବସ୍ଥାରେ ସେମାନେ କାର୍ଯ୍ୟ କରୁଛନ୍ତି, ସେ ନେଇ ସନ୍ଦେହ ହେବ?
ଦେଖନ୍ତୁ, ଏଇ ଆଜିର ଯେଉଁ ପ୍ରସଙ୍ଗ, ତା ଦେହରେ ଯେଉଁ ଦୁଇଟି ମାନେ ଆଜିର ପ୍ରଶ୍ନ ଉପରେ ଦୁଇଟି ପ୍ରସଙ୍ଗ ଅଛି। ଗୋଟିଏ ହେଲା ଯେ ସରକାରୀ ଡିଡିଓ ମାନେ, ଯେଉଁ ଡ୍ରଇଂ ଡିସବର୍ସମେଣ୍ଟ ଅଫିସର ମାନେ, ସରକାରୀ ବିଭାଗ ମାନେ, ସେମାନେ ବ୍ୟାଙ୍କ ଗୁଡ଼ିକରେ ଟଙ୍କା ଜମା ରଖିପାରିବେ ନା ରଖିପାରିବେନି, ରଖିବା ଉଚିତ ନା ରଖିବା ଉଚିତ ନୁହେଁ, ବା ଟ୍ରେଜେରୀ ମାଧ୍ୟମରେ ସେ କାମ କରିବା ଉଚିତ। ଆଉ ଗୋଟିଏ ହେଲା ବ୍ୟାଙ୍କ ଗୁଡ଼ିକର ସ୍ୱାସ୍ଥ୍ୟ। ବ୍ୟାଙ୍କ ଗୁଡ଼ିକର ସ୍ୱାସ୍ଥ୍ୟ ପରଖିକିରି ଯେଉଁ ଜମା ରଖିବା କଥା ଅର୍ଥ ସଚିବ ଦେଇଛନ୍ତି, ସେଭଳି ବ୍ୟାଙ୍କ ଗୁଡ଼ିକର ସ୍ୱାସ୍ଥ୍ୟକୁ ପରଖିବାର କ୍ଷମତା ସେଇ ଡ୍ରଇଂ ଡିସବର୍ସମେଣ୍ଟ ଅଫିସରମାନଙ୍କର ଅଛି କି? ଯଦି ଦେଖାଯାଏ, ଏଇ ଯେଉଁ ଚିଠିଟି, ଏଇଟି ଗୋଟିଏ ବହୁତ ଭଲ ସୂଚନା ନିଶ୍ଚିତ ଭାବରେ ନୁହଁ। ତାର କାରଣ ଯେ ଯଦି ଅର୍ଥ ସଚିବ ଏଇଭଳି ଚିଠି ଦେବେ, ଅର୍ଥ ସଚିବ ତା ପୂର୍ବରୁ ଗୋଟେ ଚିଠି ଦେଇଥିଲେ 4/10/2019ରେ। ସେଠି ଆପଣ ଯେଉଁ ଟିକେ ଆଗରୁ ଆପଣ ଆଲୋଚନା କରୁଥିଲେ, ସେ 17ଟି ସରକାରୀ ବ୍ୟାଙ୍କ, 8ଟି ଘରୋଇ ବ୍ୟାଙ୍କ ଏବଂ ଆମ ରାଜ୍ୟରେ ଥିବା ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ଏବଂ ଦୁଇଟି ଯେଉଁ କ୍ଷେତ୍ରୀୟ ବ୍ୟାଙ୍କ, ସେଗୁଡ଼ିକ ଉପରେ ଜମା ରଖିବା ପାଇଁ ଗୋଟେ ଏମ୍ପାନେଲ୍ଡ ବ୍ୟାଙ୍କ ବୋଲି କହୁଛନ୍ତି, ସେ କଥା କହୁଛନ୍ତି। ଏବେ ଯେ ଯେତେବେଳେ ଯେଉଁ ପଞ୍ଜାବ ଆଉ ମହାରାଷ୍ଟ୍ର ବ୍ୟାଙ୍କ, ଯେଉଁ ପିଏମସି ବ୍ୟାଙ୍କର ଯେଉଁ ସମସ୍ୟା ହେଲା, ସେଇ ସମସ୍ୟା ପରେ ଯେତେବେଳେ ଡିପୋଜିଟର ମାନେ ଭୟଭୀତ ହେଉଛନ୍ତି, ସେତେବେଳେ ସରକାର ସେଭଳି ସ୍ଥିତି ଦେଖିକିରି ଅର୍ଥ ସଚିବ ଯଦି ଗୋଟିଏ ଡିପାର୍ଟମେଣ୍ଟ ଗୁଡ଼ିକୁ ଭୟଭୀତ କଲା ଭଳିଆ ଚିଠି ଲେଖିବେ ଯେ ବ୍ୟାଙ୍କ ଗୁଡ଼ିକ ଉପରେ ଭରସା ହୁଏତ ରଖନ୍ତୁ ନାହିଁ, ଯଦି ଏଥିରେ ବୁଝା ପଡ଼େ, ଏଇଟା ନିଶ୍ଚିତ ଭାବରେ ଗୋଟିଏ ଭଲ ସୂଚନା ନୁହେଁ ଆଜିର ସମସ୍ୟା
ସହିତ ସାର୍ ଯୋଡ଼ି ହୋଇ ରହୁଛି। ଯଦି ତହବିଲରୁ ସିଧାସଳଖ ଖର୍ଚ୍ଚ କରାଯାଇ ପାରିବ, ତେବେ ବ୍ୟାଙ୍କରେ ଟଙ୍କା ଜମା ରଖିବାର ଆବଶ୍ୟକତା କ'ଣ?
ଦେଖନ୍ତୁ, ଯେଉଁ କଥା ଶ୍ରୀଯୁକ୍ତ କାନୁନଗୋ କହୁଥିଲେ, ସେଭଳି ବ୍ୟବସ୍ଥା ଆଗରୁ ବି ଅଛି। ଆପଣ ଯଦି ଦେଖିବେ, 2012 ମସିହାରେ ଯେଉଁ ଚିଠି ଆପଣ କହିଲେ, ମୁଁ ସେ ଚିଠି ଗୁଡ଼ିକ କାଢୁଥିଲି, ସେଭଳି 2012 ମସିହାରେ ଗୋଟେ 26/7/2012ରେ ଗୋଟେ ଚିଠି ଅଛି। ସେତେବେଳର ଅର୍ଥ ସଚିବ ଯିଏ ଥିଲେ ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ବେହେରା, ସିଏ ବି ଗୋଟେ ଚିଠି ଲେଖିଥିଲେ ଯେ ସବୁ ପାର୍ଟିମାନଙ୍କୁ, ଯେଉଁମାନେ ସବୁ ସରକାରଙ୍କଠୁ ଟଙ୍କା ପାଇବେ, ତାଙ୍କୁ ଇଲେକ୍ଟ୍ରୋନିକାଲି ଡାଇରେକ୍ଟଲି ଟ୍ରାନ୍ସଫର ହେବା ଆବଶ୍ୟକ। ତେଣୁ ବ୍ୟାଙ୍କରେ ଯଦି ଟଙ୍କା ରଖିବେ, ସେତେବେଳେ ମଧ୍ୟ ଡିଡିଓ ମାନେ ଯଦି ବ୍ୟାଙ୍କରେ ଟଙ୍କା ନେଇକି ରଖୁଥିଲେ ଟ୍ରେଜେରୀ ଉଠେଇକିରି, ତାହେଲେ ତାଙ୍କୁ ମଧ୍ୟ କ'ଣ କ'ଣ ଦଣ୍ଡ ମିଳିବ ତାର ଚିଠା ତା ଦେହରେ ଲେଖା ହେଇଛି। ସର୍ଭିସ କୋଡ୍ ଅନୁସାରେ ଆକ୍ସନ ନିଆଯିବ। କିନ୍ତୁ ସେସବୁ କୌଣସି ଧମକର କୌଣସି ପ୍ରକାରର ପ୍ରଭାବ ଆଜି ପର୍ଯ୍ୟନ୍ତ ଯେଉଁ ଡିଡିଓ ମାନେ ବା ସରକାରୀ ବିଭାଗ ଗୁଡ଼ିକ ଉପରେ ବିଶେଷ ଭାବେ ପଡ଼ିନି, ଯେଉଁ କଥା ଚିଠିରେ ମଧ୍ୟ ଲେଖା ହେଇଛି। ଆପଣ ଯଦି ଦେଖିବେ, ଚିଠି ଏବେର ଅର୍ଥ ସଚିବ ଲେଖିଛନ୍ତି, ସେ ମଧ୍ୟ ସେ କଥା ଲେଖିଛନ୍ତି ଯେ ଯେତେ ଲେଖା ହେଉଛି ତାର ପ୍ରଭାବ ଲେଖିଛନ୍ତି, "It has been observed that the above instructions are scantily being followed." ମାନେ ତାଙ୍କ ନିର୍ଦ୍ଦେଶକୁ ମଧ୍ୟ ଡିପାର୍ଟମେଣ୍ଟ ମାନେ ଫଲୋ କରୁନାହାନ୍ତି। ଅର୍ଥାତ୍ ଯଦି ଆପଣ କହିବେ ସରକାର ଋଣ କରୁଛନ୍ତି, ସରକାର ଋଣ କରିକି ସେଇ ଋଣ ଟଙ୍କାରୁ କିଛି ଯଦି ଉଠେଇକିରି ବିଭିନ୍ନ ବିଭାଗ ମାନେ ବ୍ୟାଙ୍କରେ ନେଇକି ରଖନ୍ତି, ବ୍ୟାଙ୍କରୁ ତାକୁ ନେଇକିରି ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ହଉ ବା କରେଣ୍ଟ ମାନେ କରେଣ୍ଟ ଆକାଉଣ୍ଟରେ ଯଦି ଡିପୋଜିଟ୍ ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କର ଆର୍ଥିକ କ୍ଷତି ହେଉଛି। ତାର ଆବଶ୍ୟକତା ନିଶ୍ଚିତ ଭାବରେ ନାହିଁ। ଯଦି ଏଇ ଉଦ୍ଦେଶ୍ୟରେ ଅର୍ଥ ସଚିବ ଚିଠିଟି ଦେଇଥାନ୍ତି, ତାହେଲେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା। କିନ୍ତୁ ସମାନ ସମୟରେ ବ୍ୟାଙ୍କ ଗୁଡ଼ିକ ପ୍ରତି ଗୋଟିଏ ମନ ଭିତରେ ଭୀତି ସଞ୍ଚାର କରିବା ପାଇଁ, ଗୋଟେ ଭୟ ଉଦ୍ରେକ କରିବା ପାଇଁ ଯଦି ଉଦ୍ୟମ କରାଯିବେ ଯଦି ହୁଏ, ତାହେଲେ ଏଇଟା ନିଶ୍ଚିତ ଭାବରେ
ଏହାରି ଭିତରେ ଅନେକ ରାଜନୈତିକ ଦିଗ ବି ଏହା ସହିତ ସାମ୍ନାକୁ ଆସିଛି। ଶ୍ରୀଯୁକ୍ତ କାନୁନଗୋ, ଏଫଆରଡିଆଇ ର କଥା, Financial Resolution and Deposit Insurance ବିଲ୍କୁ ନେଇ କେମିତି ବିବାଦ ଦେଖାଯାଇଥିଲା, ଯେତେବେଳେ ଲୋକଙ୍କ ଜମା ଟଙ୍କା ଉପରେ ବ୍ୟାଙ୍କର ଅଧିକାର ଆସିପାରେ, ଏଭଳି ଗୋଟିଏ ଖବର ସାମ୍ନାକୁ ଆସିଥିଲା। ଅବଶ୍ୟ ତାର ଚିତ୍ର ଅନ୍ତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। କିନ୍ତୁ ଏଭଳି ଯେତେବେଳେ ସରକାରୀ ନିଷ୍ପତ୍ତି ନେଇ ଖବର ଆସିବ, ଯେତେବେଳେ ବ୍ୟାଙ୍କ ଘୋଟାଲାର ଖବର ଆସିବ, ସେତେବେଳେ ବ୍ୟାଙ୍କ ଗୁଡ଼ିକ ଉପରେ ସନ୍ଦେହ ବଢ଼ିବ କି ନାହିଁ, ଶ୍ରୀଯୁକ୍ତ କାନୁନଗୋ?
ଆମ ନିଜର ରାଜ୍ୟର କୌଣସି ବ୍ୟାଙ୍କ ନାହିଁ। କୋଅପରେଟିଭ ବ୍ୟାଙ୍କ କେବଳ ହେଉଛି, ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ହେଉଛି ଆମର ନିଜ ବ୍ୟାଙ୍କ ବୋଲି ଆମେ ଧରାଯିବ। ଆଉ ସବୁ ଆମର ପାଖରେ ନାହିଁ। ଆମେ ସିଡି ରେସିଓ ସେଇଥିପାଇଁ ନିୟନ୍ତ୍ରଣ କରିଥାଉ ବା ତାକୁ ଅନେଇକିରି ଆମେ ଆମର ବ୍ୟାଙ୍କମାନଙ୍କ ସାଙ୍ଗରେ ବ୍ୟବହାର କରିଥାଉ, ଯେଉଁ ବ୍ୟାଙ୍କ ଗୁଡ଼ିକ କମର୍ସିଆଲ ବ୍ୟାଙ୍କ ହୁଅନ୍ତୁ ବା ସେଡ୍ୟୁଲ ବ୍ୟାଙ୍କ ହୁଅନ୍ତୁ ବା ନ୍ୟାସନାଲାଇଜ ବ୍ୟାଙ୍କ ହୁଅନ୍ତୁ। ଏଣୁ ଏ ହେଉଛି ଗୋଟିଏ ପ୍ରଥମ କଥା। ଆମମାନଙ୍କ ପାଖରେ ସୁଯୋଗ ହେଉଛି ଯେ ଆମ ନିଜର ବ୍ୟାଙ୍କ ବୋଲି ନାହିଁ, କୋଉଠିକି ନା କୋଉଠି ରଖିବୁ। ସେଠୁ ବ୍ୟାଙ୍କରେ ରଖିବା ପାଇଁ ମଧ୍ୟ ଗୋଟିଏ ଧାର୍ଯ୍ୟ ହେଇଥିଲା, ଯେଉଁଥିରେ ଜଣେ ଆଇଏଏସ୍ ଅଫିସର ଭୁଲ କରିଥିଲେ ବୋଲିକିରି ମୋର ମନେ ଅଛି, ଗୋଟିଏ କମିଟିରେ, assembly committee, house committee recommend କରିଥିଲା ଏବଂ ତାପରେ ପରେ ସରକାର ତାଙ୍କ ଉପରେ ଆକ୍ସନ୍ ନେଇଥିଲେ, ସେ ଚାକିରି ଛାଡ଼ିବାକୁ ବାଧ୍ୟ ହେଇଥିଲେ। ଏପରି ଘଟଣା ମଧ୍ୟ ଅତୀତରେ 2002, 3, 3, 4 ମସିହାରେ ଘଟିଥିଲା, ସାମାନ୍ୟ ବ୍ୟତିକ୍ରମ ହେବାରେ। ଏବେ ତ ଅନେକ ବ୍ୟତିକ୍ରମ ସିଏଜି ତାଙ୍କ ତଥ୍ୟରେ ଦେଇଛନ୍ତି। ଏଇଟା ହେଉଛି ସରକାରୀ ବ୍ୟତିକ୍ରମ, ଏଥିରେ ବ୍ୟାଙ୍କର ବ୍ୟତିକ୍ରମ ନାହିଁ। ମୁଁ ପ୍ରଥମେ କହି ରଖେ, ବ୍ୟାଙ୍କରେ ଯେଉଁ ଲକ୍ଷେ ଟଙ୍କା ବା ଯେଉଁ ସିକ୍ୟୁରିଟି କୁହାଯାଉଛି, ଇନ୍ସୁରାନ୍ସ କୁହାଯାଉଛି, ସେ ହେଉଛି ସାଧାରଣ ବର୍ଗର ଲୋକଙ୍କର ରଖିବାର କଥାକୁ ବିଚାରକୁ ନେଇକିରି। ସରକାର କେବେ କୌଣସି ଜାଗାରେ, କାରଣ ସରକାରଙ୍କର ସହିତ ବ୍ୟାଙ୍କର ଗୋଟେ ଡିଲ୍ ହୁଏ, ତାଙ୍କର ମଧ୍ୟ ତାଙ୍କ ପାଖରୁ ଅଣା ହେଇଛି ଟଙ୍କା ଆଣିଥାନ୍ତି, ଗ୍ୟାରେଣ୍ଟର ବି ଥାନ୍ତି, କେତେ କାମରେ ସରକାର ଗ୍ୟାରେଣ୍ଟର ଥାନ୍ତି, ସୋ ତାକୁ ମଧ୍ୟ ସେ ମଜୁରା କରିଦେଇ ପାରିବେ। ଏସବୁ କଥା ରହିଛି, ସରକାରଙ୍କର ବଣ୍ଡ ମଧ୍ୟ ଅଛି। ଏଣୁ ଏଗୁଡ଼ିକ କଥା ଯେହେତୁ ଆମର ଅଛି, ସରକାର କେବେ ଏ ଆତଙ୍କକୁ ପ୍ରଚାର କରିବା ଉଚିତ ନୁହେଁ, ଆତଙ୍କିତ ହେବାର ଉଚିତ ନୁହେଁ। କଥା ହେଉଛି କିନ୍ତୁ ଟ୍ରେଜେରୀକୁ ସଜାଡ଼ିବା, ଟ୍ରେଜେରୀ ଦ୍ୱାରା ପରିଚାଳନା କରିବା ନିଶ୍ଚିତ ଭାବରେ ଗୋଟେ ଭଲ କଥା, ଯାହା ଉପରେ ସିଏଜି ବାରମ୍ବାର କହିଛନ୍ତି, ଆମେ ମଧ୍ୟ ବାରମ୍ବାର ଆମେ ସେ କଥା ଉଠେଇକି ଆସିଥିଲୁ। ଏବଂ ଆଜି ଦିନରେ ମୋର ବିଚାର ହେଉଛି, ଯେତେବେଳେ ଆୟ କମିଗଲା ମାତ୍ର 8% ଭିତରକୁ, 7-8 ଭିତରେ ରାଜସ୍ୱ, ନିଜସ୍ୱ ରାଜସ୍ୱ ଆୟ ଆସିଗଲା ବୋଲି ହିସାବ ଆସିଲା, ସେତେବେଳେ ରାଜ୍ୟ ସରକାର ଆତଙ୍କିତ ହୋଇ ପଡ଼ିଛନ୍ତି। କାରଣ ଆମେ ୱେଜ୍ ଆଣ୍ଡ ମିନ୍ସ ଆଉ ଓଭରଡ୍ରାଫ୍ଟ ଆମେ କେବଳ ଟ୍ରେଜେରୀର ଚାଲାଣକୁ କଥାକୁ ନେଇକିରି ଆମର ହିସାବ ହେଇଥାଏ। ଏକ ସମୟରେ 364 ଦିନ
ଓଭରଡ୍ରାଫ୍ଟର ଚିନ୍ତା ବର୍ତ୍ତମାନ ସମୟରେ ଆସିଥାଇପାରେ ଏବଂ ତାକୁ ଆଧାର କରି ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଥାଇପାରେ। କିନ୍ତୁ ଆଉ ଗୋଟିଏ ଦିଗ
ଯେ ଆସିଗଲାଣି।
ଓକେ, କିନ୍ତୁ ବ୍ୟାଙ୍କ କାହିଁକି ଆସିବ ଯେତେବେଳେ ଏ ପ୍ରଶ୍ନ ଆସୁଛି, ତହବିଲରୁ ଟଙ୍କା ଯିବ, ଲୋକଙ୍କ ପାଖରେ ପହଞ୍ଚିବ, ଏ ନିଷ୍ପତ୍ତିକୁ ସ୍ୱାଗତ କରାଯାଉଛି। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆମେ ଆଲୋଚନା କରୁଛେ ବର୍ତ୍ତମାନ ସମୟରେ ଯଦି ତହବିଲରୁ ସିଧା ଟଙ୍କା ଲୋକଙ୍କ ପାଖକୁ ଯାଉଛି, ଏନେଇ ଆମ ପାଖରେ ବୈଷୟିକ ସୁଯୋଗ ଅଛି କି? ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ ହେଉଛି, ଯଦି ସିଧାସଳଖ ଯାଇପାରୁଛି, ଏଥିରେ ଅସୁବିଧା କ'ଣ?
ନାଇଁ, ଦେଖନ୍ତୁ, ସରକାର, ରାଜ୍ୟ ସରକାର ସେ ବ୍ୟାଙ୍କରେ ରଖିବେ କି ତହବିଲ ରଖିବେ, କି କେମିତି ପରିଚାଳନା କରିବା, it is their look out. ସେଥିରେ we should not give any opinion. ଏବଂ ଯେଉଁଟା ହେଉଛି ରାଜ୍ୟର ଭଲ ହେବ, ସେଇଟା କରିବା ଉଚିତ। ଯଦି ବ୍ୟାଙ୍କ ଦ୍ୱାରା କଲାକୁ ଫାଇନାନ୍ସିଆଲ ଲସ୍ ହେଉଛି, ତାହେଲେ ଏଥିରେ ଟ୍ରେଜେରୀ ଥ୍ରୋରେ କରିବା କଥା। କିନ୍ତୁ bank is inseparable from treasury or government activity. ସେଇଟା ହେଉଛି ରାଜ୍ୟ ସରକାର ପ୍ରଥମେ ଜାଣିବା କଥା। ବ୍ୟାଙ୍କକୁ ଛାଡ଼ିକି ରାଜ୍ୟ ସରକାର କୌଣସି କାର୍ଯ୍ୟ କରିପାରିବେନି, କାରଣ ବ୍ୟାଙ୍କର କ୍ରେଡିଟ୍ ଡିପୋଜିଟ୍ ରେସିଓ, ବ୍ୟାଙ୍କର ଆଲାଇଡ୍ ଫଙ୍କସନ୍ ସବୁ government organisation, public sector organisation ବିଭିନ୍ନ ସହିତ ହେଉଛି ଆସୋସିଏଟେଡ୍ ଅଛି। That is quite inseparable. ତେଣୁ ସେଇଟା ହେଉଛି ରାଜ୍ୟ ସରକାର ହେଉଛି ଠିକ୍ ଡିସିସନ୍ ନୁହେଁ। କିନ୍ତୁ ମେଜର କନସର୍ନ ହେଉଛି ଯେ ବ୍ୟାଙ୍କର ଉପରେ ଯେଉଁ ଲୋକଙ୍କ ବିଶ୍ୱାସଟାକୁ ଧୂଳିସାତ କରିବା। ବର୍ତ୍ତମାନ ନିୟମ ହେଇଛି, ଲୋକ ହେଉଛି ନିଜ ଘରେ କ୍ୟାସ୍ ହେଉଛି ମ୍ୟାକ୍ସିମମ୍ 2 ଲକ୍ଷ ଟଙ୍କା କରିପାରିବେ, ରଖିପାରିବେ। ତାହେଲେ where people will keep money? ସେମାନେ ଜାଗାରେ ରଖିବେ, ସୁନା ରଖିବେ, ବ୍ୟାଙ୍କ ରଖିବେ, ପୋଷ୍ଟାଲ ରଖିବେ। They have to keep money somewhere. We have to keep money somewhere. ଯଦି ଗଭର୍ଣ୍ଣମେଣ୍ଟ, ତା ଦେହରେ ମେଜର ଇନଷ୍ଟ୍ରୁମେଣ୍ଟ ହେଉଛି ବ୍ୟାଙ୍କ ଏବଂ ବେସିକାଲି ପବ୍ଲିକ ସେକ୍ଟର ବ୍ୟାଙ୍କ। ଯଦି ରାଜ୍ୟ ସରକାର ଜଣେ ଫାଇନାନ୍ସ ସେକ୍ରେଟାରୀ ବା ରାଜ୍ୟ ସରକାରଙ୍କ ଜଣେ IAS officer speaks like this, this is quite ହେଉଛି ଡେଞ୍ଜରିୟସ୍ ସିଗ୍ନାଲ।
କିନ୍ତୁ ଏ ଦିଗରେ ଶ୍ରୀଯୁକ୍ତ ବେହେରା, ଆପଣଙ୍କର ମଧ୍ୟ ଉତ୍ତର ଚାହିଁବି।
ଚିଠି ଦେବା ହେଉଛି ମେନି
ଗୋଟିଏ ପଟେ ଏଭଳି ଆଭିମୁଖ୍ୟକୁ ନେଇ ଅର୍ଥନୀତି ବିଶେଷଜ୍ଞମାନଙ୍କର ଯେତେବେଳେ ମତ ଆସୁଛି, ଆପଣଙ୍କ ମତ ସେଥିରେ ଏକମତ ରହୁଛି ନା ଆପଣ ଭିନ୍ନ ମତ ରଖିବେ? କାହିଁକି ନା ବ୍ୟାଙ୍କ ଘୋଟାଲାକୁ ଆପଣ ତର୍ଜମା ଯଦି କରିବେ, ବ୍ୟାଙ୍କ ଘୋଟାଲାରେ କେମିତି ଲୋକେ ହଇରାଣ ହୋଇଛନ୍ତି, ଲୋକଙ୍କ ଜମା ଟଙ୍କା କେମିତି ଆଶଙ୍କା ଭିତରକୁ ଚାଲିଯାଇଛି, ବର୍ତ୍ତମାନ ମଧ୍ୟ ଏ ଧାରା ଜାରି ରହିଛି। ଏଭଳି ସ୍ଥିତିରେ ଅନ୍ତତଃ ବ୍ୟାଙ୍କ ଗୁଡ଼ିକ ମଧ୍ୟ ଏହା ଦ୍ୱାରା ସତର୍କ ହେବେ, ଏ ଆଶା କରାଯାଇପାରେ କି?
ଦେଖନ୍ତୁ, ବ୍ୟାଙ୍କ ମାନେ ରିଜର୍ଭ ବ୍ୟାଙ୍କ ଦ୍ୱାରା ନିୟନ୍ତ୍ରିତ ହେଇଥାନ୍ତି। ଆପଣ ଯଦି ଦେଖିବେ, ଯେଉଁ ପିଏମସି ବ୍ୟାଙ୍କ କଥା ଆଲୋଚନା ହେଉଥିଲା, ସେ ପିଏମସି ବ୍ୟାଙ୍କରେ ରିଜର୍ଭ ବ୍ୟାଙ୍କ ଅଫିସର୍ସ କୋଅପରେଟିଭ ସୋସାଇଟିର ମଧ୍ୟ ସବୁଠୁ ହାଇଏଷ୍ଟ ଟଙ୍କା ଜମା ରହିଥିଲା ପିଏମସି ବ୍ୟାଙ୍କରେ। ଆପଣ କୁହନ୍ତୁ, ଏ ଯେଉଁ ଅର୍ଥ ସଚିବ କହିଛନ୍ତି ଯେ ଭେରିଫାଏ କରିବ, କିଏ ଭେରିଫାଏ କରିବ? ଯେଉଁ ଡିଡିଓ ମାନେ, ସେମାନଙ୍କର ସେଭଳି ରିସୋର୍ସେସ୍ ଅଛି ଯେ ସେମାନେ ଯେଉଁ ବ୍ୟାଙ୍କରେ ଜମା ରଖିବେ ତାର ଆର୍ଥିକ ସ୍ଥିତିକୁ ସମୀକ୍ଷା କରିପାରିବେ? ବରଂ ଯଦି ଅର୍ଥ ସଚିବ ଏଭଳି ସନ୍ଦେହ ତାଙ୍କ ମନରେ ଆସୁଛି, ସେ ଗୋଟେ ଲିଷ୍ଟ ଦେଇଛନ୍ତି, ଗୋଟେ ଏମ୍ପାନେଲ୍ଡ ବ୍ୟାଙ୍କର ଗୋଟେ ଲିଷ୍ଟ ଦେଇଛନ୍ତି। ସିଏ ବର୍ତ୍ତମାନ ସେ ଲିଷ୍ଟକୁ ଚେଞ୍ଜ କରିଦିଅନ୍ତୁ। ସିଏ କୋଉ କୋଉ ବ୍ୟାଙ୍କର ଆର୍ଥିକ ସ୍ଥିତି ଭଲ, ସେଇ ଅନୁସାରେ ଆଉ ଗୋଟିଏ ନୂଆ ଚିଠି ଦିଅନ୍ତୁ। ଯେମିତି ଆପଣ ଯେଉଁ କହୁଥିଲେ 4/10ରେ ମଧ୍ୟ ଗୋଟେ ଚିଠି ଦେଇଥିଲେ, ସେ ଚିଠିରେ ଯେଉଁ 20/7/2019ରେ ଗୋଟେ ଚିଠି ଦେଇଥିଲେ, ଏଇ ଯୋଉଟା ଏଇ ଚିଠିରେ ଉଲ୍ଲେଖ ଅଛି, ସେଇଥିରେ ବ୍ୟାଙ୍କ ଗୁଡ଼ିକ ନାଁ ସେ ଦେଇଛନ୍ତି। ଏବେ ସେ ଯୋଉ ବ୍ୟାଙ୍କ ଗୁଡ଼ିକର ଆର୍ଥିକ ସ୍ଥିତି ଭଲ ବୋଲି ତାଙ୍କୁ ଲାଗୁଛି, ସେଇ ବ୍ୟାଙ୍କ ଗୁଡ଼ିକ ନାଁ ଦେଇ ଦିଅନ୍ତୁ। ଅଯଥା ଯୋଉ ଡିଡିଓ ମାନେ ବିଭିନ୍ନ ଧରନ୍ତୁ ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରରେ ରହିଛନ୍ତି, ସେମାନଙ୍କର କ'ଣ ସେ ରିସୋର୍ସେସ୍ ଅଛି, ସେମାନେ ଭେରିଫାଏ କରିକି ଜାଣିପାରିବେ ଯେ କୋଉ ବ୍ୟାଙ୍କର ସ୍ୱାସ୍ଥ୍ୟ ଭଲ, କୋଉ ବ୍ୟାଙ୍କର ସ୍ୱାସ୍ଥ୍ୟ ଖରାପ?
କେଉଁ ବ୍ୟାଙ୍କର ଚିତ୍ର ଭଲ ରହିଛି, କେଉଁ ବ୍ୟାଙ୍କରେ ସୁସ୍ଥ ବାତାବରଣ ରହିଛି।
ତେଣୁ ଏଇଟା ଗୋଟେ ଏଇଟା ଗୋଟେ ଆପଣ ଯଦି ଦେଖିବେ, ସରକାର ଯୋଉ 5T କଥା କହୁଛନ୍ତି, ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ କରାଯାଉ, ଗୋଟେ ଏ କଥା କୁହାଯାଉ, ଏଥିପାଇଁ ଗୋଟେ ଦାୟିତ୍ୱ ଯୋଉ ଉତ୍ତରଦାୟିତ୍ୱ ମଧ୍ୟ ସୃଷ୍ଟି ହଉ। ଆପଣ ଯଦି ଦେଖିବେ, ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ଭୁବନେଶ୍ୱର ମ୍ୟୁନିସିପାଲିଟିର ଆପଣ ଯଦି ତାଙ୍କର ୱେବସାଇଟକୁ ଯାଇକି ଦେଖିବେ, ତାଙ୍କର 16-17 ଆର୍ଥିକ ବର୍ଷରେ 185ଟା ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଥିଲା। ଏବେ ମଧ୍ୟ ଲାଟେଷ୍ଟ ଯୋଉ ରିପୋର୍ଟ ଅଛି, ତାଙ୍କର 157ଟା ବ୍ୟାଙ୍କ ଆକାଉଣ୍ଟ ଅଛି। ଆପଣ ଦେଖନ୍ତୁ, ଯୋଉ ସବୁ ସଂସ୍ଥାମାନେ କାହିଁକି
ବ୍ୟାଙ୍କ ଆକାଉଣ୍ଟ ବିଭିନ୍ନ ଅନୁଷ୍ଠାନ ରହୁଛି, ସରକାରୀ ସଂସ୍ଥାମାନେ ମଧ୍ୟ ବ୍ୟାଙ୍କ ସହ ଯୋଡ଼ି ହୋଇ ରହିଛନ୍ତି।
ଏତେ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ଯୋଉ ଖୋଲା ହଉଛି, ସେଇଟା ନିଶ୍ଚିତ ଗୋଟେ ଚିନ୍ତାର କଥା। ଏବଂ ଅର୍ଥ ସଚିବ ଯଦି ସେଇ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ସରକାରୀ ବିଭାଗ ମାନେ ନ ଖୋଲିକିରି ଟ୍ରେଜେରୀ ମାଧ୍ୟମରେ ଅଧିକ କାମ କରନ୍ତୁ ବୋଲି ଭାବୁଥିବେ, ଯୋଉଟାକି ଟ୍ରେଜେରୀ କୋଡରେ ମଧ୍ୟ ଅଛି। ଏବଂ ଆପଣ ଯଦି ଦେଖିବେ ତାହେଲେ Controller General of Accounts, Government of India, ସିଏ ମଧ୍ୟ ଗୋଟେ ସର୍କୁଲାର ଦେଇଥିଲେ 21/8/2019ରେ। ସେ କହୁଥିଲେ ସବୁ ପବ୍ଲିକ ସେକ୍ଟର ବ୍ୟାଙ୍କ ଗୁଡ଼ିକର ସରକାରୀ ବିଭାଗ ଗୁଡ଼ା ଖୋଲନ୍ତୁ।
ଯେତେବେଳେ ସରକାରଙ୍କ ଅର୍ଥ କଥା ଆସେ, ଅନୁଦାନ ରହିପାରେ, ବ୍ୟୟବରାଦର ହୋଇଥିବା ଅଟକଳ ରହିପାରେ କିମ୍ବା କୌଣସି ଋଣ ରହିପାରେ, କିନ୍ତୁ ରାଜକୋଷର ଟଙ୍କା ଲୋକଙ୍କ ପାଖରେ ପହଞ୍ଚିବ କେମିତି ବା ଯୋଜନାରେ କାର୍ଯ୍ୟକାରୀ ହେବ କେମିତି, ବ୍ୟାଙ୍କ ମାଧ୍ୟମ ହେବ ନା ନାହିଁ, ଏନେଇ ବର୍ତ୍ତମାନ ସମୟରେ ବିତର୍କ। ବହୁତ ବହୁତ ଧନ୍ୟବାଦ। ସମୟର ଅଭାବ ରହିଛି ଏବଂ ଆହୁରି ବିସ୍ତୃତ ପ୍ୟାନେଲର ଆବଶ୍ୟକତା, ସମୟର ଆବଶ୍ୟକତା ରହିଛି ଏହି ପ୍ୟାନେଲ ଡିସ୍କସନ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ, ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନା କରିଥିବାରୁ।